ଶଙ୍କର ପୃଷ୍ଟି ଆଉ ମୁନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। କଟକ କ୍ରାଇମବ୍ରାଞ୍ଚରେ ଇଏ ଜେରା ଚାଲିଛି। ମୁନ୍ନା ମହାନ୍ତିଙ୍କୁ ଗତକାଲିଠାରୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ମୁନ୍ନା ଆଉ ଶଙ୍କରକୁ ଯେଉଁ ଚାକିରି ଠକେଇର ସିଣ୍ଡିକେଟ୍ ରହିଛି, ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ଏପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ଯିଏ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ତାକୁ ପୋଲିସ ଗିରଫ କରିଛି। ନେପାଳ ସୀମାକୁ ଲାଗିଥିବା ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଚାକିରି କେଳେଙ୍କାରୀ ପଦାକୁ ଆସିବା ଦିନଠାରୁ ଶଙ୍କର ପୃଷ୍ଟି ଫେରାର ଥିଲା। ଏକାଧିକ ଠିକଣା ବଦଳାଇବା ସହ ଉତ୍ତରାଖଣ୍ଡରେ ଲୁଚିଥିଲା ଶଙ୍କର ପୃଷ୍ଟି। ନେପାଳ ଖସିଯିବାକୁ ସେ ସୁଯୋଗ ଖୋଜୁଥିଲା। ଠିକ୍ ଏତିକିବେଳେ ଖବର ପାଇଥିଲା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଖବର ପାଇ ଚଢ଼ାଉ କରିଥିଲା। ଶଙ୍କର ଗିରଫ ପରେ ଚାକିରି କେଳେଙ୍କାରୀ ଘଟଣାରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 10କୁ ବୃଦ୍ଧି ପାଇଛି। ଗିରଫ ପରେ ଶଙ୍କରକୁ ଧରି ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ ଏବଂ ଶଙ୍କରକୁ କଟକ କ୍ରାଇମବ୍ରାଞ୍ଚ ଅଫିସକୁ ଅଣାଯାଇଛି। ପଚରାଉଚରା ପରେ ବ୍ରହ୍ମପୁର ରୁରାଲ କୋର୍ଟରେ ଶଙ୍କରକୁ ହାଜର କରାଯିବ। 933 ପୋଷ୍ଟ ଲାଗି ଗତ ମାର୍ଚ୍ଚ 8 ଏବଂ 9ରେ ପରୀକ୍ଷା ହେବା ଲାଗି ତାରିଖ ସ୍ଥିର ହୋଇଥିଲା। ମାତ୍ର ଜାଲିଆତି ଜଣାପଡ଼ିବା ପରେ ଏହି ପରୀକ୍ଷାକୁ ବାତିଲ କରାଯାଇଥିଲା। ଅକ୍ଟୋବର 5 ଆଉ 6ରେ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷା ପୁଣି ବାତିଲ ହୋଇଥିଲା। ଗତ ସେପ୍ଟେମ୍ବର 29ରେ ଆନ୍ଧ୍ର ଶ୍ରୀକାକୁଲମରୁ ଶତାଧିକ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ପୋଲିସ ଧରିଥିଲା ଏବଂ ପରେ 30ରେ ପରୀକ୍ଷା ହୋଇଥିଲା ବାତିଲ। ଏନେଇ ସେପ୍ଟେମ୍ବର 30ରେ ଗୋଳନ୍ଥରା ଥାନାରେ 319(2), 318(4), 338, 336(3) ଅନୁସାରେ ଏବଂ 340(2), 111, 62(2), 3, 5 ଇଏ ଅନୁସାରେ ମାମଲା ରୁଜୁ ହୋଇଥିଲା। ତେବେ ଗତ ଅକ୍ଟୋବର 4ରେ ବାରଙ୍ଗ ବିଦ୍ୟାଧରପୁରର ଚତୁର୍ଥ ଦଲାଲ ବିଶ୍ୱରଞ୍ଜନ ବେହେରାକୁ ଗିରଫ କରାଯାଇଥିଲା ଏବଂ ୟା ଭିତରେ ଅକ୍ଟୋବର 5ରେ ପଞ୍ଚମ ଦଲାଲ ଅରବିନ୍ଦ ଦାସ ହୋଇଥିଲା ଗିରଫ। ଅକ୍ଟୋବର 6ରେ ବାଲେଶ୍ୱର ରଣସାହି ପଞ୍ଚାୟତର ଷଷ୍ଠ ଦଲାଲ ଚନ୍ଦନ ମଲ୍ଲିକ ଗିରଫ ହୋଇଥିଲା। ଗତ ଅକ୍ଟୋବର 29ରେ 114 ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଥିଲା ଏବଂ ଜାଲିଆତି କିପରି ହେଲା, କେଉଁମାନେ ସାମିଲ ଥିଲେ, ଏପରିକି ପ୍ରଶ୍ନପତ୍ର ଲିକ୍ କରି ଚାକିରି ବିକ୍ରି କରିବାକୁ କେଉଁମାନେ ଏହି ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ, ସେ ସବୁର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି ଏବଂ ଏହି ଆଧାରରେ ଉଭୟଙ୍କୁ ବର୍ତ୍ତମାନ ମୁହାଁମୁହିଁ ପଚରାଉଚରା କରାଯାଉଛି। ଯିଏ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତି, ଏ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଜେରା ଚାଲିଛି, ପଚରାଉଚରା ଚାଲିଛି। ବହୁତ କିଛି ଗୁମର ଏମାନଙ୍କ ପାଖରୁ ଖୋଲିବ କି ଏତେ ବଡ଼ ସିଣ୍ଡିକେଟ୍ କିଭଳି ଭାବେ ଚାଲିଥିଲା, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, କେମିତି ଏ କାରବାର ସେମାନେ କରୁଥିଲେ, ଏମିତି ବହୁତ କିଛି ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜା ଚାଲିଛି ଏ ଦୁଇ ଜଣଙ୍କ ସାମ୍ନାରୁ, ଯେତେବେଳେ ଉଭୟଙ୍କୁ ପଚରାଉଚରା କରାଯାଉଛି। କଟକ କ୍ରାଇମବ୍ରାଞ୍ଚରେ ବର୍ତ୍ତମାନ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ଅନ୍ୟତମ ଅଭିଯୁକ୍ତ ମୁନ୍ନା ମହାନ୍ତି, ଉଭୟଙ୍କୁ ବର୍ତ୍ତମାନ ସାମ୍ନାସାମ୍ନି ପଚରାଉଚରା କରାଯାଉଛି, ଯାହାର ଏଆଇ ଭିଡ଼ିଓ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଇଏ ହେଉଛି ସେଇଭଳି ସ୍ଥିତି, କାହିଁକିନା ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତିକୁ ଉଭୟ ପଚରାଉଚରା କରାଯାଉଛି। ସେମାନଙ୍କ ପାଖରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ମିଳିପାରେ।
ଲୁଚି ନଥିଲେ ହଜାରେ କୋଟିର ପୂର୍ବ ସରକାର ହେଇଥିବା କି ଡିଲ୍ କିନି ଆସିଥାନ୍ତା? ମୁଁ ଯଦି ସରେଣ୍ଡର ନ କରିଥାନ୍ତି, ହଜାରେ କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ? ଏକ୍ଜାମ ବାତିଲ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ମଝିରେ ଆପଣଙ୍କୁ କାହିଁକି କିଏ ଷଡ଼ଯନ୍ତ୍ର କମ୍ପାନୀ ନେଇଥିଲା?
ଆଜ୍ଞା। ଲୁଚି ବିଲକୁଲ ଲୁଚି ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଥାନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ୍ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନ୍ନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି
ସମ୍ପୂର୍ଣ୍ଣ ମିଛ କଥା।
1000 କୋଟିର ଡିଲ୍ କଥା ଶଙ୍କର ପୃଷ୍ଟି କହୁଛନ୍ତି। ଯଦି ସେ ସରେଣ୍ଡର ନ କରିଥାନ୍ତେ ବା ଗିରଫ ନ ହୋଇଥାନ୍ତେ, ତାହେଲେ 1000 କୋଟିର ଡିଲ୍ କେମିତି ହେଇଥାନ୍ତା? ଇଏ ସବୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି କି ଆଉ ସବୁ କ'ଣ ସେମାନଙ୍କ ପାଖରେ ରହିଛି। ତେଣୁକରି ଉଭୟଙ୍କୁ ବର୍ତ୍ତମାନ ମୁହାଁମୁହିଁ କରାଯାଉଛି। ଗୋଟିଏ ପଟେ ଶଙ୍କର ପୃଷ୍ଟି ଏବଂ ଆଉ ଗୋଟେ ପଟେ ମୁନ୍ନା ମହାନ୍ତି, ଉଭୟଙ୍କୁ ବସି ସାମ୍ନାସାମ୍ନି ଜେରା କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଇଏ ବଡ଼ ଖବର।
ଦେଖନ୍ତୁ, ମୁନ୍ନା ମହାନ୍ତି କି ଯେତେବେଳେ ପ୍ରଥମ ଦିନ ଜେଏମ୍ଏଫ୍ସି ରୁରାଲରେ ଗଞ୍ଜାମରେ ପ୍ରଡ୍ୟୁସ୍ କରିଥିଲେ, ସେଦିନ ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ। ମୁଁ ସେଟାକୁ ଅବଜେକ୍ସନ୍ କରିଥିଲି, ମୋ ଫେଭରରେ ଅର୍ଡ଼ରଟା ହେଇଥିଲା। ସବସିକ୍ୱେଣ୍ଟଲି ଯେତେବେଳେ ପିଲାମାନେ ବେଲ୍ ହେଇଗଲେ, ଷ୍ଟୁଡେଣ୍ଟ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ମାନେ ବେଲ୍ ହେଇଗଲେ, ତାପରେ ପୋଲିସ ପାଖରେ କୌଣସି ପ୍ରକାର ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲା ନାହିଁ, ରିଲେଭାନ୍ସି ନାହିଁ କେସ୍ରେ, ରିଲେଭାଣ୍ଟ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲାନି। ସେଇ ବେସିସ୍ରେ ପିଲାମାନେ ବେଲ୍ ହେଇଗଲେ। ସବସିକ୍ୱେଣ୍ଟଲି ପୋଲିସ କିଛି ଉପାୟ ନ ପାଇ କ୍ରାଇମବ୍ରାଞ୍ଚ ଏବେ ମୁନା ମହାନ୍ତି କିପରି ଭାବରେ ଆଉ ଶଙ୍କର ପୃଷ୍ଟି କେସ୍ରେ ଏଣ୍ଟାଙ୍ଗେଲ୍ କରିବା ଭଳିଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଏସବୁ ଜିନିଷ କରୁଛି। ଦେଖନ୍ତୁ, ପୋଲିସ ତ ପ୍ରେୟାର କରିଥିଲା ମୁନା ମହାନ୍ତି କି 5 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ, କିନ୍ତୁ ମାନ୍ୟବର କୋର୍ଟ ତାକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ବର୍ତ୍ତମାନ ଶଙ୍କର ପୃଷ୍ଟି ଏଗେନଷ୍ଟ ମୁନା ମହାନ୍ତିର ଆଉ ଶଙ୍କର ପୃଷ୍ଟିର କୌଣସି ପ୍ରକାର ନେକ୍ସସ୍ ନାହିଁ। ଶଙ୍କର ମହାନ୍ତିର ପଞ୍ଚସଫ୍ଟ ତାର ଗୋଟେ କମ୍ପାନୀ, ସିଏ ତା କମ୍ପାନୀ ବିଷୟରେ ସିଏ କହିପାରିବ, ଆମେ ତା ବିଷୟରେ ଆମେ କହିପାରିବୁନି। ମୁନା ମହାନ୍ତିର ଏ ବିଷୟରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ଆଉ ଇଭେନ୍ ତା ଏଗେନଷ୍ଟରେ କୌଣସି ପ୍ରକାର ଡକୁମେଣ୍ଟାରୀ ଏଭିଡେନ୍ସ ପ୍ରଡ୍ୟୁସ୍ କରିପାରିନାହାନ୍ତି, ନା କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଛି। ଏଠି ବଡ଼ କୋଶ୍ଚିନ୍ ଉଠିଛି ଓପିଆରବି। ଓପିଆରବି ମେନ୍ ହେଉଛି ଏଥିରେ ଓପିଆରବି କି ଯେତେବେଳେ କୋଶ୍ଚିନ୍ କରାଗଲା, କ୍ରାଇମବ୍ରାଞ୍ଚ କଲା, ଇଭେନ୍ ଗୋଳନ୍ଥରା ପୋଲିସ ଷ୍ଟେସନ ଯେତେବେଳେ ତାକୁ କୋଶ୍ଚିନ୍ କରିଥିଲା, ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲା, କିନ୍ତୁ ଓରାଲି ରେକର୍ଡ଼ କରିଥିଲା। ସେମାନେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ଏବଂ ତା ଷ୍ଟେଟମେଣ୍ଟର ରେକର୍ଡ଼ କୋର୍ଟରେ ପ୍ରଡ୍ୟୁସ୍ କରିପାରିନଥିଲେ। ଇଭେନ୍ ପଞ୍ଚ ଆପଣଙ୍କର ସିଲିକନ୍କୁ ଯେତେବେଳେ ବି ଇଣ୍ଟରୋଗେସନ୍ କରାଯାଇଥିଲା, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା, ସେମାନେ କୌଣସି ପ୍ରକାର ଡକୁମେଣ୍ଟାରୀ ଏଭିଡେନ୍ସ ଷ୍ଟେଟମେଣ୍ଟ ରେକର୍ଡ଼ କୋର୍ଟରେ ପ୍ରଡ୍ୟୁସ୍ କରିପାରିଲେନି। ସେଇ ବେସିସ୍ରେ ପିଲାମାନଙ୍କୁ ଅନ୍ୟ କୋର୍ଟ ତାଙ୍କୁ ବେଲ୍ ଗ୍ରାଣ୍ଟ କରିଥିଲେ। ଦେଖନ୍ତୁ, ପୋଲିସର ତଦନ୍ତ ଉପରେ ଏଠି ଗୋଟେ କୋଶ୍ଚିନ୍ ଉଠିଛି। ପ୍ରଥମେ ଯେତେବେଳେ ଗୋଳନ୍ଥରା ପୋଲିସ ଷ୍ଟେସନରେ 447 ଅଫ୍ 2023ରେ କେସ୍ଟି ରେଜିଷ୍ଟ୍ରେସନ ହେଇଥିଲା, ପୋଲିସ ସେଥିରେ ତାର ନିଜେ ଗଭର୍ଣ୍ଣମେଣ୍ଟ ତା ଉପରେ ଆସ୍ଥା ହରାଇଲା ପରେ ତାର ହାୟର ଫୋରମ୍ ଯେଉଁଟା କ୍ରାଇମବ୍ରାଞ୍ଚ, ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ CBCID କି ଦେଲା, ସେମାନେ କୌଣସି ପ୍ରକାର ଡକୁମେଣ୍ଟ ଏପର୍ଯ୍ୟନ୍ତ କଲେକ୍ଟ କରିପାରୁନାହାନ୍ତି କି ଏଷ୍ଟାବ୍ଲିଶ କରିପାରୁନାହାନ୍ତି। ଯେତେବେଳେ ପିଲାମାନେ ବେଲ୍ ହେଇଗଲେ, ଯେତେବେଳେ ଏମାନଙ୍କୁ ମୁନା ମହାନ୍ତିକି କଷ୍ଟଡ଼ିକି ନେଇଥିଲା, ସେଇ ଟାଇମ୍ ତାଙ୍କ ପାଖରେ ଥାନ୍ତା ଇଣ୍ଟରୋଗେସନ୍ କରିବା ପାଇଁ। ଏବେ ଇଣ୍ଟେନ୍ସନାଲି ଯେହେତୁ ଶଙ୍କର ପୃଷ୍ଟିକି ଆରେଷ୍ଟ କରିଛନ୍ତି, ମୁନା ମହାନ୍ତିକି ଆଣିକି ଇଣ୍ଟରୋଗେସନ୍ କରିକି ଆଙ୍କ ଭିତରେ କ'ଣ ଲିଙ୍କ ଅଛି ଗୋଟେ ବାହାର କରିବା ପାଇଁ ଆଉ ଡକୁମେଣ୍ଟ ମ୍ୟାନିପୁଲେଟେଡ୍ କରିକି ଫର୍ଜରୀ କରିବା ପାଇଁ, କେସ୍ଟିକୁ ଏଷ୍ଟାବ୍ଲିଶ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି କ୍ରାଇମବ୍ରାଞ୍ଚର।
ତେବେ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ ସରକାରଙ୍କୁ ଟାର୍ଗେଟ କଲା ବିଜୁ ଜନତା ଦଳ। ପ୍ରେସମିଟ୍ କରି ବିଜେଡି ବର୍ଷିଛି। ଓପିଆରବି ପରୀକ୍ଷା ପରିଚାଳନା ଲାଗି ନେଇଥିଲା ଦାୟିତ୍ୱ, ପରୀକ୍ଷା ପରିଚାଳନା ଲାଗି ଦାୟିତ୍ୱ ଦିଆଗଲା ଆଇଟିଆଇକୁ। ସରକାରଙ୍କ ଅଗୋଚର ବିନା ଆଇଟିଆଇକୁ ପରୀକ୍ଷା ପରିଚାଳନା ଲାଗି ଦାୟିତ୍ୱ ଦିଆଯାଇ ନଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ନୁହନ୍ତି ବୋଲି କହିଛି ବିଜେଡି। ତେବେ ମାଷ୍ଟରମାଇଣ୍ଡ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଶଙ୍କରକୁ ଜାଣିଶୁଣି ଲୁଚାଇ ରଖିଥିଲେ ସରକାର। ନୂଆପଡ଼ା ନିର୍ବାଚନକୁ ଦୃଷ୍ଟିରେ ରଖି ଶଙ୍କର ଏପିସୋଡର ଆରମ୍ଭ ହେଲା। ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଯେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସିଏମ୍ଓ ବାଧ୍ୟ। ପୂର୍ବତନ ଡିଜି ପ୍ରକାଶ ମିଶ୍ର ବି ଉତ୍ତର ଦେବାକୁ ବାଧ୍ୟ, କାହିଁକିନା ବିଜେପିର 41 ନମ୍ବର ତାରକା ପ୍ରଚାରକ ହେଉଛନ୍ତି ଶଙ୍କର ପୃଷ୍ଟି ବୋଲି କହିଛି ବିଜେଡି।
ଏ ଯୋଉ ଏଣ୍ଟାୟାର ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍, ତାର ସୂତ୍ରଧାର ହେଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। ଯଦି ପରୀକ୍ଷା ପରିଚାଳନା ଓପିଆରବି ଦେଲା ଆଇଟିଆଇକୁ, ଗୃହମନ୍ତ୍ରୀ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ଆପଣ କ'ଣ ଭାବୁଛନ୍ତି ଯେ ଗୋଟେ ଫାଇଲ ମୁଭମେଣ୍ଟ ନ ହେଇ, ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କର ନଥାଇ, ଗୃହମନ୍ତ୍ରୀଙ୍କର ନଥାଇ ଓପିଆରବି ତାଙ୍କର ଯୋଉ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ସେ ଦେଇପାରିବେ କି ଆଇଟିଆଇକୁ? ଯେ ଏଥିରେ ମାଷ୍ଟର ମାଇଣ୍ଡ ବୋଲି ଯୋଉ ଆପଣମାନେ ବିଭିନ୍ନ ସମୟରେ ଚିତ୍ରଣ କରୁଛନ୍ତି ଯେ ଶଙ୍କର ପୃଷ୍ଟି ବୋଲି, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ନୁହେଁ, ମାଷ୍ଟର ମାଇଣ୍ଡ ହେଉଛି ସିଏମଓ ଓଡ଼ିଶାର, ଚିଫ ମିନିଷ୍ଟର୍ସ ଅଫିସ ହେଉଛି master mind in the SI examination scam. ଆପଣ ଜାଣିକିରି ତାକୁ ରଖିଥିଲେ ଗୋଟେ ଜାଗାରେ ନୂଆପଡ଼ାରେ, ଯେତେବେଳେ ସବୁ ଜିନିଷ ଫେଲ୍ ମାରୁଛି, ଯେତେବେଳେ ନୂଆପଡ଼ାରେ ଆଉ କିଛି ବାଟ ପାଉନ, ଯେତେବେଳେ ମୁଖ୍ୟମନ୍ତ୍ରୀ ଫେଲ୍, ମନମୋହନ ସାମଲ ଫେଲ୍, ଯୋଉ ସମୟରେ ଆପଣ ଦେଖୁଛନ୍ତି 500 ଗୁଣ୍ଡା ଯିଏ ଛତିଶଗଡ଼ରୁ ଆସିଛନ୍ତି ସିଏ ଫେଲ୍, ହିମାଂଶୁ ଲାଲ ଯିଏ ତାଙ୍କର ଅତ୍ୟନ୍ତ ଘନିଷ୍ଠ ତାକୁ ଦାୟିତ୍ୱ ଦେଲା ପରେ ଫେଲ୍, ଆଜି କ'ଣ କଲେ ଆପଣ ନିଜେ ମନେ ପକାନ୍ତୁ। ଯେତେବେଳେ ଆରମ୍ଭ ହେଲା ନିର୍ବାଚନର ପ୍ରଥମ ସୋପାନ, ଆରମ୍ଭ କରିଥିଲେ କ'ଣ ନା ଆମେ ଏସ୍ଆଇ ସ୍କାମ୍ ହେଉଛି ମଲ୍ଟି ଷ୍ଟେଟ୍ ସ୍କାମ୍, ଆମେ ତାକୁ ଦେଇଦେଇଛୁ ସିବିଆଇକୁ। ମତେ କୁହନ୍ତୁ, ଯୋଉ ସିବିଆଇକୁ ଦେଲେ ଆମେ ନ୍ୟୁଜରେ ଦେଖିଲେ, ସିବିଆଇ ତଦନ୍ତ ଭାର ନେଲା ବୋଲି ଆଜି ପର୍ଯ୍ୟନ୍ତ କୋଉଠି ଦେଖିଛନ୍ତି କି? ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ମୁଁ ସିବିଆଇକୁ ଦେଇଦେଲି। ଯଦି ସିବିଆଇକୁ ଦେଲ, ଆଜି କାହିଁ ଏତେ ଡିଣ୍ଡିମ ପିଟୁଛ ଯେ ମାଷ୍ଟର ମାଇଣ୍ଡ ଧରା ପଡ଼ିଗଲା? ସିଏମଓ ୟାର ଉତ୍ତର ଦେବା ପାଇଁ ବାଧ୍ୟ।
ଆଉ ସେଠି ଯୋଉ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି, ସେ ଜଣେ ଡିଜି ରାଙ୍କର ଅଫିସ, ମାନେ ସେ ଡିଜି ଥିଲେ ନିଜେ, ଆଉ ସିଏ ମଧ୍ୟ ଉତ୍ତର ଦେବା ପାଇଁ ବାଧ୍ୟ। ଷ୍ଟାର ପ୍ରଚାରକକୁ ଲୁଚେଇକିରି ରଖିଲ, ଆଜି ତାକୁ କାଢିକିରି ଆଣୁଛ କାହିଁକି ନା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବଞ୍ଚିଯିବେ।
ଚଟୁ ଆଇଁଷ, ବେଣ୍ଟ ନିରାମିଷ। ଆପଣ ବୁଝିପାରୁଥିବେ ଚଟୁ କିଏ ଆଉ ବେଣ୍ଟ କିଏ। ବେଣ୍ଟ କହୁଛି ମୁଁ ନିରାମିଷ, ମୋର ତା ଦେହରେ କିଛି ଯାଏ ଆସେ ନାହିଁ, ଯାହା ହେଇଛି ଶଙ୍କର ପୃଷ୍ଟି କରିଛି। ଆରେ ସରଳ ହେଇକି ଲୋକଙ୍କୁ ଗରଳ ଦିଅନ୍ତୁନି, ଆପଣଙ୍କ ସରଳତା ଲୋକଙ୍କୁ ଗରଳ ଦେଇ ମାରନ୍ତୁନି। ଯେଉଁ ଶଙ୍କର ପୃଷ୍ଟିକି ଆପଣ ଧରିକିନା ଦେଖାଉଛନ୍ତି, ଯେଉଁ ଷ୍ଟାର କ୍ୟାମ୍ପେନର କରିବାକୁ ଚାହୁଁଛନ୍ତି ଯେ ଆମେ ଏଇଟା କରୁଛୁ ଏବଂ ନୂଆପଡ଼ା ଇଲେକ୍ସନର 41 ନମ୍ବର ଷ୍ଟାର କ୍ୟାମ୍ପେନର, ମୋତେ ଆଜ୍ଞା କୁହନ୍ତୁ, ଏଇ ନିର୍ବାଚନ ପାଇଁ ତାକୁ ବାହାର କରୁଛନ୍ତି, ସେଇଟା ଠିକ୍ କଥା ଆପଣ କରୁଛନ୍ତି? ଆପଣ ଭାବୁଛନ୍ତି ଲୋକ ଜାଣିପାରୁ? ମୋତେ ଗୋଟେ କଥା କୁହନ୍ତୁ, ଆପଣ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ପୁଣି ଆପଣଙ୍କର ITI ଆସିଲା, ଆଉ ଗୋଟେ ରହିଯାଇଛି ରିଚ୍ ମାଇଣ୍ଡ। ରିଚ୍ ମାଇଣ୍ଡ କିଏ ବନ୍ଧୁ ଭୁଲିବନି, ରିଚ୍ ମାଇଣ୍ଡ, ତାପରେ ସିଲିକନ୍, ତାପରେ ପଞ୍ଚସପ୍। କାହିଁକି ଯେ ମାନ୍ୟବର ଗୃହମନ୍ତ୍ରୀ, ଆପଣ ଦୁଧ କା ଧୁଲା ନୁହନ୍ତି, ଆପଣ ମଧ୍ୟ ଆ ଦେହରେ ଅଛନ୍ତି। ବାହାର କରନ୍ତୁ କାହା ସାଙ୍ଗରେ ଆପଣଙ୍କର ସବୁ ନେକ୍ସସ୍ ଅଛି ଏଥିରେ।
କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଶଙ୍କର ପୃଷ୍ଟିକୁ ଗତକାଲି ଗିରଫ କରାଗଲା, ଆଜି କ୍ରାଇମବ୍ରାଞ୍ଚ ଅଫିସରେ ମୁନ୍ନା ମହାନ୍ତି ସହିତ ମୁହାଁମୁହିଁ ଜେରା ଚାଲିଛି। କ'ଣ ଅପଡେଟ୍ ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଆମେ କହିପାରିବା ଶୁଭଲକ୍ଷ୍ମୀ, କଟକରେ ଯେତେବେଳେ ସକାଳୁ ସକାଳୁ ଶଙ୍କର ପୃଷ୍ଟିକୁ ଆସିକି ଧରିକି ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍, ତାର ପ୍ରାୟ ଅଧଘଣ୍ଟାଏ ପରେ ଡିଆଇଜି ଆସିକି ପହଞ୍ଚିଲେ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଲେ ଏବଂ ସେଇଠୁ ଆରମ୍ଭ ହେଲା ତାକୁ ପଚରାଉଚରା ପ୍ରକ୍ରିୟା। ଏବଂ ଯେହେତୁ ପରେ ଖବର ଆସିଲା ଯେ 2 ଦିନ ତଳେ ସେମାନେ ରିମାଣ୍ଡ ଆବେଦନ କରିଥିଲେ, ବ୍ରହ୍ମପୁରର ଜେଏମ୍ଏଫ୍ସି ରୁରାଲରେ ମୁନା ମହାନ୍ତିଙ୍କୁ ରିମାଣ୍ଡରେ ଆଣିଛନ୍ତି ଏବଂ ଅନ୍ୟପକ୍ଷରେ ଆଉ 2 ଜଣଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛନ୍ତି, ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ପରିସରରେ ମୁଖ୍ୟାଳୟରେ ରଖାଯାଇଛି। ବାକି ଆପଣ ଯେଉଁ ପଚାରୁଛନ୍ତି, ବର୍ତ୍ତମାନ ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶଙ୍କର ପୃଷ୍ଟି ସେମାନେ କହୁଛନ୍ତି ବା କ୍ରାଇମବ୍ରାଞ୍ଚ କହୁଛି ମୁଖ୍ୟ ଅଭିଯୁକ୍ତ, ତେଣୁ ତାକୁ ଯେତେବେଳେ ଧରି ପକେଇକି ସେମାନେ ଆଣିଛନ୍ତି, ବର୍ତ୍ତମାନ ମୁନା ମହାନ୍ତି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। ତେଣୁ ମୁଖ୍ୟ ଅଭିଯୁକ୍ତ 2 ଜଣ ଯାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଣ୍ଟ୍ରୋଗେସନରେ ସାମ୍ନାସାମ୍ନି ସେମାନେ କରିବାକୁ ଚାହୁଁଛନ୍ତି। କାରଣ ଆମେ ସମସ୍ତେ ଜାଣିଛନ୍ତି କୋର୍ଟ ଫରୱାର୍ଡ଼ ଆସନ୍ତାକାଲି କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳୁଛି ଏବଂ ସେମାନେ କାଲି ନେବା ପୂର୍ବରୁ ବେଶ 24-36 ଘଣ୍ଟା ପର୍ଯ୍ୟନ୍ତ ଶଙ୍କର ପୃଷ୍ଟିକୁ ଏଣୁ ତେଣୁ ପ୍ରଶ୍ନ ପଚାରିବେ, ବିଭିନ୍ନ ତଥ୍ୟ ତାଠୁ ହାସଲ କରିବେ। ଅନ୍ୟପକ୍ଷରେ ମୁନା ମହାନ୍ତି ଯେହେତୁ ବିଭିନ୍ନ ପ୍ରକାର ଆନ୍ଧ୍ରପ୍ରଦେଶର ପୁଲ କଥା କୁହନ୍ତୁ ବା ପରୀକ୍ଷା ସେଣ୍ଟର କଥା କୁହନ୍ତୁ, ଦୀଘାର ପରୀକ୍ଷା ସେଣ୍ଟର କଥା କୁହନ୍ତୁ, ଏସବୁ ବିଷୟରେ ମଧ୍ୟ ସିଏ ମଧ୍ୟ କାର୍ପେଟଦାର ଥିଲା। ଏ ଉଭୟଙ୍କୁ ବର୍ତ୍ତମାନ ପଚରା ଉଚରା କରିକି ଗୁଡ଼ାଏ ତଥ୍ୟ ସେମାନେ ହାସଲ କରିବେ ଯେ ଏ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ। ତେଣୁ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ସେ ଭିତରେ ରହିଛନ୍ତି, ଲଗାତାର 3-4 ଘଣ୍ଟା ଧରି ପଚରା ଉଚରା ଚାଲିଛି। ତେଣୁ ଏ ପଚରା ଉଚରା ଭିତରେ ସେମାନେ ବିଭିନ୍ନ ତଥ୍ୟ ହାସଲ କରିବେ। ଏହା ଭିତରେ ମଧ୍ୟ ଯେଉଁ ଶଙ୍କର ପୃଷ୍ଟି ଯେଉଁ ଗାଡ଼ିଟି ସିଜ୍ ହେଇଛି, ସେ ମଧ୍ୟ ମୁଖ୍ୟାଳୟରେ ଆସିକି ପହଞ୍ଚିଛି। ତାଠୁ ଅନ୍ୟ ସାମଗ୍ରୀ ମଧ୍ୟ, ମୋବାଇଲ କୁହନ୍ତୁ, ପାସପୋର୍ଟ କୁହନ୍ତୁ, ଏଗୁଡ଼ିକ ସିଜର ହେଇଥିଲା, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟରକୁ ଅଣାଯାଇଛି। ତେଣୁ ଗୋଟିଏ କଥା ଆମେ ଏତିକି କହିପାରିବା ଯେ ଏଇ ଯେଉଁ ଗୋଟିଏ ଦିନ ରହିବ ବର୍ତ୍ତମାନ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଶଙ୍କର ପୃଷ୍ଟିଠାରୁ ଗୁଡ଼ାଏ କଥା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ହାସଲ କରିବ। ଏବଂ ଯେହେତୁ ମୁନା ମହାନ୍ତି ମଧ୍ୟ ବର୍ତ୍ତମାନ ଜେରାର ସମ୍ମୁଖୀନ ରିମାଣ୍ଡରେ ଆସିକି ହେଉଛନ୍ତି ଏବଂ ଅନ୍ୟ ଜଣେ ଦୁଇ ଜଣ ମଧ୍ୟ ଅଭିଯୁକ୍ତ ଅଛନ୍ତି, ସମସ୍ତଙ୍କର ଏଇଠି ଇଣ୍ଟ୍ରୋଗେସନ ସାମ୍ନାସାମ୍ନି ହେଲା ପରେ ଗୁଡ଼ାଏ ତଥ୍ୟ ପ୍ରକାଶ ପାଇପାରିବ। କିନ୍ତୁ ଗୋଟିଏ କଥାକୁ ଆମେ ଭୁଲିଯିବାନି ନିଶ୍ଚିତ ଭାବରେ ଯେ ଏ ଘଟଣାରେ ଯେମିତି ପ୍ରଶ୍ନ ଉଠୁଛି ବର୍ତ୍ତମାନ, କ'ଣ ଏଇ 8-9 ଜଣ ବା 10 ଜଣ ଦଲାଲ କେବଳ ବା ଯେଉଁ ସଂସ୍ଥା ଗୁଡ଼ିକ କାମ ନେଇଥିଲେ ସେଇମାନେ ସମ୍ପୃକ୍ତ କି ଅନ୍ୟ ବଡ଼ ପଣ୍ଡାମାନେ ଅର୍ଥାତ୍ ମୁଖିଆମାନେ ବା ଏଥିରେ କୌଣସି ବଡ଼ ବାବୁମାନେ ସମ୍ପୃକ୍ତ ନୁହନ୍ତି ତ? ତାଙ୍କ ଅଜାଣତରେ କ'ଣ ଏସବୁ ସଂସ୍ଥା ଘେରି ମିଶିକି ଏତେ ବଡ଼ କେଳେଙ୍କାରୀ କରିବାକୁ ଯାଉଥିଲେ, କୋଟି କୋଟି ଟଙ୍କାର ସ୍କାମ୍ କରିବାକୁ ଯାଉଥିଲେ? ତେଣୁ ଏସବୁ ଜିନିଷ ପ୍ରତି କ୍ରାଇମବ୍ରାଞ୍ଚ ଧ୍ୟାନ ଦେବ, ଏ କଥାକୁ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି। ଏହା ପରବର୍ତ୍ତୀ କଥା, ସିବିଆଇ ସ୍କାନରକୁ ଯେହେତୁ ବା ସିବିଆଇ ଇନଭେଷ୍ଟିଗେସନ ପାଇଁ ଅର୍ଡର ହେଇସାରିଲାଣି, ସେମାନେ ଆସିଲେ କ୍ରାଇମବ୍ରାଞ୍ଚ ତ ଗୌଣ ହେଇଯିବ ବା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯାହା ଇନଭେଷ୍ଟିଗେସନ କରିଛନ୍ତି ତାକୁ ସିବିଆଇ ଗ୍ରହଣ କରିକି ତା ପକ୍ଷ ସେ ନିଶ୍ଚିତ ଭାବରେ ଏହାର ଘୋଳତାଡ଼ କରିକି ଆହୁରି ଅଧିକ ତଦନ୍ତ କରିବ। ତେଣୁ ଆମେ ଆଶା କରିବା ଶଙ୍କର ପୃଷ୍ଟିଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ହାସଲ କରିବେ ଏବଂ ଯଦି କିଛି ବକେୟା ରହିଗଲା ତାଙ୍କର ଇଣ୍ଟ୍ରୋଗେସନରେ, ତାହେଲେ ନିଶ୍ଚିତ ଭାବରେ ରିମାଣ୍ଡରେ ସେମାନେ 4 ଦିନରୁ 5 ଦିନ ଆଣି ଗୋଟେ ଫର୍ଦର ସେମାନେ ପଚରା ଉଚରା କରିବେ। ଏଏସ୍ଆଇ ପରୀକ୍ଷା କେଳେଙ୍କାରୀ ଯେତିକି ଯେତିକି ଆଗକୁ ଯାଉଛି, ସେତିକି ସେତିକି ଏହା ଜଟିଳ ହେଉଛି, ଅର୍ଥାତ୍ ତାର ପେଡ଼ି ସେତିକି ବଢ଼ି ବଢ଼ି ଯାଉଛି। ଏହା କବଳକୁ ଅଧିକ ଲୋକ ଆସିବାର ଆଶଙ୍କା ରହିଛି। ଖାଲି ବାସ୍ତବରେ କ୍ରାଇମବ୍ରାଞ୍ଚ ହାତରେ ଦାୟିତ୍ୱ ରହିଛି, ସେମାନେ ଏହାକୁ ଭଲ ଭାବେ ତଦନ୍ତ କରନ୍ତୁ, ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ। ଶଙ୍କର ପୃଷ୍ଟି, ମୁନା ମହାନ୍ତି ଭଳି ଯେଉଁମାନେ ଅଭିଯୁକ୍ତ ଧରା ହେଇଛନ୍ତି, ସେମାନଙ୍କଠାରୁ ସତ ଓଗାଳନ୍ତୁ ଯେ ଏ ଘଟଣା ସତରେ କେବେଠୁ ହେଉଛି, କାହା ଇଙ୍ଗିତରେ ହେଉଛି, କେତେ ଟଙ୍କାର କାରବାର ରହିଛି, ଆଉ ଏଥିରେ କେହି ବଡ଼ ମୁଣ୍ଡ ସମ୍ପୃକ୍ତ କି? ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅଜୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଲେଟ୍ ଷ୍ଟୋରି ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।